ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ପିଟର 5:8। ସଂଶୋଧିତ ବାଇବେଲରେ ଏହା କହେ, ଭାରସାମ୍ୟ ରକ୍ଷା କର। ତୁମ ପ୍ରତିପକ୍ଷ ପାଇଁ ଯେପରି ଏକ ହିଂସ୍ର ସିଂହ ଲକ୍ଷ୍ୟ ସୂଚନା ହୋଇ ଘୂରି ବୁଲେ, ତାହାକୁ ଯାହାକୁ ସେ ଗିଳି ପକାଇବ। ସମ୍ଭବତଃ ଅନେକ ଲୋକ ତାହାକୁ ପଢ଼ନ୍ତି, ସେମାନେ ପ୍ରକୃତରେ ଦେଖନ୍ତି ନାହିଁ ବାସ୍ତବରେ ଏହା କ'ଣ କହୁଛି। ଏହା କହେ, ସନ୍ତୁଳନ ରକ୍ଷା କର, ସନ୍ତୁଳନ ରକ୍ଷା କର। ସମସ୍ତେ କହନ୍ତି ସନ୍ତୁଳନ। ଆମେ ସନ୍ତୁଳନ ଉପରେ ଅଧିକ ଶିକ୍ଷା ଆବଶ୍ୟକ କରୁଛୁ, କାରଣ ଶୈତାନ ଅଧିକ ଭଲ ପାଏ ଏବଂ ଶେଷ ସୀମା ପର୍ଯ୍ୟନ୍ତ ଭଲ ପାଏ। ତେଣୁ ଅନେକ ଲୋକ ଗୋଟିଏ ଖାତରେ ବଞ୍ଚନ୍ତି କିମ୍ବା ଅନ୍ୟ ଖାତରେ। ସେମାନେ ଭାରସାମ୍ୟ ଉପରେ ଏଠାରୁ ଦୂରେଇ ଥାଆନ୍ତୁ, କିମ୍ବା ସେମାନେ ଯେତେବେଳେ ଜାଣନ୍ତି ଭାରସାମ୍ୟ ହରାଇଛନ୍ତି ବୋଲି, ସେ ଆନ୍ଦୋଳିତ ହୁଏ ଏହାକୁ ଲୁଚାଇବାକୁ। ତାପରେ ସେ ଏହା ଉପରେ ଭାରସାମ୍ୟ ହରାଇ ବସନ୍ତି। ଈଶ୍ୱର ପ୍ରକୃତରେ ଏହା ମୋ ହୃଦୟରେ ଦେଇଛନ୍ତି, ଏହି ସପ୍ତାହାନ୍ତରେ ଜୀବନ ଶେଷ ପର୍ଯ୍ୟନ୍ତ ଭାରସାମ୍ୟ ରଖିବାକୁ ଶିକ୍ଷା ଦେବାକୁ। ମୁଁ ବିଶ୍ୱାସ କରେ ଯେ ଭାରସାମ୍ୟ ଜୀବନ ଏକ ସୁରକ୍ଷିତ ଜାଗା ଯେଉଁଠି ଆମେ ରହିପାରିବୁ। ତମ ଜୀବନର ପ୍ରାଥମିକତାକୁ ଗୁରୁତ୍ୱ ଦେବା ହିଁ ଭାରସାମ୍ୟ ଅଟେ। ଯଦି ଜଣେ ଲୋକ ଭାରସାମ୍ୟ ହରାଇ ସବୁବେଳେ କାମ କରେ, ନିଜ ପରିବାର ସହ ସମୟ ବିତାଏ ନାହିଁ, ତେବେ ଏହା ଏକ ସମସ୍ୟାର କାରଣ। ଦୟାକରି ଆଜି ରାତିକୁ ଆୟତ୍ତ କରନ୍ତୁ। ସନ୍ତୁଳନ ହରାଇବା ଶୈତାନର ପ୍ରବେଶ ପାଇଁ ଦ୍ୱାର ଖୋଲିଦିଏ। ଆମ୍ଭମାନଙ୍କୁ ଦାୟିତ୍ୱ ନେବାକୁ ହେବ ଭାରସାମ୍ୟ ଜୀବନ ବଞ୍ଚିବାର। କଥାରେ ବଞ୍ଚିବା ଭାରସାମ୍ୟ ଆଣେ ଆମ ଜୀବନରେ। ହୋଇଥାଇପାରେ ତମେ ବର୍ଷ ବର୍ଷ ଧରି ଚର୍ଚ୍ଚକୁ ଯାଇନ, ଭାରସାମ୍ୟ ଉପରେ କୌଣସି ବାର୍ତ୍ତା ପାଇନ। ଭାରସାମ୍ୟ ଶେଷ ସୀମା। ସନ୍ତୁଳନ ରକ୍ଷା କର। ସବୁ ସମୟରେ ଶୃଙ୍ଖଳିତ ଓ ସଜାଗ ରୁହ। ସେଥିପାଇଁ ତମ ଶତ୍ରୁ ଶୈତାନ ତମ ଚାରିପାଖେ ଘୁରି ବୁଲେ ଏକ ଗର୍ଜିଲା ସିଂହ ପରି, କାହାକୁ ଅନ୍ୱେଷଣ କରି ଲମ୍ଫ ଦେବ, ଗିଳି ପକାଇବ। ତେଣୁ ଏହା ଆମକୁ କହୁଛି ଯେ ଶୈତାନ ଯାହାକୁ ଚାହିଁବ ଗିଳି ପକାଇ ପାରିବ ନାହିଁ, କିନ୍ତୁ ସେ ଯଦି ଭାରସାମ୍ୟ ହରାଇଥିବ, କୌଣସି ଜିନିଷକୁ ଲୋକକୁ ପାଏ, ତାହେଲେ ଆମେ ଏହି ସପ୍ତାହାନ୍ତରେ ସମସ୍ତ ବିଷୟରେ ଆଲୋଚନା କରିବା। ଆମେ ସନ୍ତୁଳିତ ଚିନ୍ତା ଆଉ ଆପଣଙ୍କ କଥାବାର୍ତ୍ତାରେ ଭାରସାମ୍ୟ ରହିବା ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କ ବକ୍ତବ୍ୟରେ ଆମେ କହୁ, କେତେ ଶୀଘ୍ର ଆମେ ପାଉ କର୍ମଠ ଓ ଆଳସ୍ୟତାରେ ମଧ୍ୟରେ ଥିବା ଭାରସାମ୍ୟରୁ। ମଣିଷମାନେ ଅଳସୁଆ କିମ୍ବା କର୍ମଠ ହୋଇଥାନ୍ତି ଏବଂ ଆମେ ଆବଶ୍ୟକ କରୁ ମଧ୍ୟମଟିକୁ। ଆମେ କହିବାକୁ ଯାଉଛୁ ଦରିଦ୍ର ଏବଂ ଧନ ମଧ୍ୟରେ ଥିବା ଭାରସାମ୍ୟ ବିଷୟରେ, ଯାହାକି ପ୍ରକୃତରେ ଠିକ୍। ମୁଁ ଆପଣଙ୍କୁ ଏକ ଧର୍ମଶାସ୍ତ୍ର ଦେଖାଉଛି, ତାହା ଏହାକୁ ଶବ୍ଦରେ ସୃଷ୍ଟି କରେ ଯେପରି ଆମେମାନେ ଧନବାନ ହେବା ଉଚିତ। ଏବଂ ମୁଁ ତୁମକୁ ଗୋଟିଏ ଦେଖାଇପାରେ ଯାହା କହେ ଆମେ ସବୁକିଛି ଦେଇ ଚାଲିଯିବା। କିଏ ଠିକ୍, କ'ଣ ଠିକ୍, ମୁଁ କ'ଣ ପସନ୍ଦ କରିବି କରିବା ପାଇଁ। ଗୋଟେ ଜିନିଷ ପାଇଲେ ଯେଉଁଠି ଗୋଟିଏ ଲୋକ ଥାଉ, ଯଦି ତାକୁ କୁହାଯାଏ କିଛି ନ କହିବା ପାଇଁ, ତାହା କ'ଣ ସେ କହନ୍ତି? କିମ୍ବା ଯଦି ତାଙ୍କୁ କୁହାଯାଏ କିଛି ଲେଖିବା ପାଇଁ, ତାହା କ'ଣ ସେ ଲେଖନ୍ତି? ଆମର ବହୁତ ଗୁଡ଼ିଏ ବହି ଓ ଟେପ୍ ଓ ଧର୍ମ ଉପଦେଶ ଅଛି, ତାହା କେବଳ ଏହି ବିଷୟରେ କିମ୍ବା ଏହି ବିଷୟରେ। ଏବଂ ମଣିଷ ଯେ ଦାରିଦ୍ର୍ୟ ବିଶ୍ୱାସ କରେ ଏବଂ ସବୁବେଳେ ଦାରିଦ୍ର୍ୟତା ଉପରେ ଧର୍ମୋପଦେଶ ଦିଏ, କିନ୍ତୁ ବେଳେବେଳେ ଏହା ଧର୍ମୋପଦେଶ ଦେବାର ଶେଷ ସୀମାରେ ମିଳିଥାଏ। ମୁଁ ତମକୁ କିଛି କହିବାକୁ ଚାହେଁ। ସେଠାରେ ବହୁତ କଷ୍ଟ ଦିଆଯାଉଥିଲା। ଯୀଶୁ ଖ୍ରୀଷ୍ଟଙ୍କ ଶରୀରକୁ ମାରାତ୍ମକ ଘଟଣା ଘଟିଥିଲା ଯେଉଁଠି ମଣିଷ ବଞ୍ଚେ ଯେତେବେଳେ ସେ ଭାରସାମ୍ୟ ହରାଏ। ମାତ୍ରାଧିକତା ଶୈତାନର ଖେଳ ପଡ଼ିଆ। ସୀମା ଟପିବା ବିପଦ ଅଟେ। ଆସନ୍ତୁ କିଛି ଲୋକଙ୍କ ସାକ୍ଷୀ ନେବା। ସାକ୍ଷୀ ନେବା ପଡ଼ୋଶୀଙ୍କ ଠାରୁ, ସାକ୍ଷୀ ନେବା ଚାକିରିଆଙ୍କଠୁ, ସାକ୍ଷୀ ନେବା ରାସ୍ତାରେ ଥିବା ଲୋକଙ୍କ ଠାରୁ, ପ୍ରକୃତରେ ଏହା ଏକ ଭଲ ଅଟେ କରିବା ପାଇଁ, କିନ୍ତୁ ଯଦି ଆପଣ ଏଥିରେ ଅତ୍ୟଧିକତା ପାଇଲେ, ତାହେଲେ ସୁଖ୍ୟାତି ପାଇବା ଏକ ଆଡ଼ପାଗଳାର। ଲୋକମାନେ ତମଠାରୁ ଦୂରେଇ ଯିବେ। ମୁଁ ଜାଣେ ଲୋକମାନେ ଠିକ୍ ଯେ ମୁଁ ମଧ୍ୟ ଯାଇପାରିବିନି ସେଠି ସେମାନେ ବର୍ତ୍ତମାନ ଅଛନ୍ତି, କାରଣ ତମେ ସେମାନଙ୍କୁ ବନ୍ଦ କରିପାରିବ ନାହିଁ। ମୁଁ ବେଳେବେଳେ ଅନୁଭବ କରେ ଏକ ଧର୍ମପୀଠ ପାଇବା ପାଇଁ। ମୁଁ ଭାବେ ଧର୍ମପୀଠକୁ ଯିବା ପାଇଁ ତମେ କାମକୁ ଯିବା ପାଇଁ ବେତନ ଦିଆଯାଉ ନାହିଁ କିମ୍ବା ସାରା ଦିନ ଅନେଇ ରହିବା ପାଇଁ। ତମେ ବେତନ ପାଉଛ ଏକ କାମ କରିବା ପାଇଁ। ଯଦି ତମେ ସେଇ କାମ କରିବ ନାହିଁ, କିନ୍ତୁ ତମେ ସେମାନଙ୍କ ସମୟ ଅପଚୟ କରିବ, ତାହେଲେ ଅନେଇ ଅନେଇ ତମେ ଦୟାର ଆଶା ରଖ ନାହିଁ। ଯଦି ତମେ ନିଜେ ସାକ୍ଷୀ ରହି କାହାଠାରୁ କିଛି ଚୋରେଇବ, ହଉ। ପୃଥିବୀର ଶ୍ରେଷ୍ଠ ପନ୍ଥା ହେଉଛି ଉଦାହରଣ ହେଇପାରିବ ତମେ ବଞ୍ଚିବା ଶୈଳୀ ପାଇଁ। କେବେ ଚେଷ୍ଟା କର ନାହିଁ ବାଇବେଲ ଦ୍ୱାରା ସମସ୍ତଙ୍କ ସମାନତ କରିବା ପାଇଁ, ବରଂ ତାପରେ ଲୋକେ ତମକୁ ପଚାରିବେ, ଆଉ ପ୍ରିୟତମ, ଯେତେବେଳେ ସେମାନେ ତମକୁ ପଚାରିବେ, ତମେ ତମର ସବୁ କଥା ଶୁଣିବା ପାଇଁ ଉଦାର ହେଇଯିବ। ଅନେକ ସମୟରେ ଆମେ ଭାବୁ ଆମେ ସମସ୍ତଙ୍କଠାରୁ ଧର୍ମ ଉପଦେଶ ଦେବାକୁ ଏବଂ ସେମାନେ ଆମକୁ ପ୍ରକୃତରେ ଜାଣିବା ପୂର୍ବରୁ ପରିବର୍ତ୍ତନ ହେଇଯିବେ କିମ୍ବା ଆମ ହୃଦୟରୁ କିମ୍ବା ଆମ ଆତ୍ମାକୁ ଚିହ୍ନିଯିବେ। ଲୋକେ ସୀମା ପାଇପାରନ୍ତି ଯଦି ତମେ ଯେକୌଣସି ଲୋକଠାରୁ ଉପଦେଶ ଶୁଣିବ ଯାହା ନିଜ ଜୀବନରେ ଈଶ୍ୱରଙ୍କ ବାଣୀ ବାସ୍ତବରେ ରୂପାୟିତ ହେଉଛି କିମ୍ବା ଭଲ ହେବ। ସେମାନେ ତମକୁ କହିବେ ଯେ ସମସ୍ତେ ରାସ୍ତାକୁ ଆସି ପ୍ରତ୍ୟକ୍ଷଦର୍ଶୀ ହେବାକୁ, ଆଉ ଯଦି ସେମାନେ ନୁହେଁ, ତେବେ ଏହା ତାଙ୍କର ଭୁଲ। ଲୋକମାନେ ବିପଥଗାମୀ ହେଲେ, ଆଉ ତାପରେ ଲୋକମାନଙ୍କ ଚେଷ୍ଟାରେ ବିଫଳ ହୁଅନ୍ତି କାର୍ଯ୍ୟ କରିବାକୁ। ସେମାନଙ୍କର ନିଷ୍ଠା ନଥାଏ, କାରଣ ସେମାନେ ଭାବନ୍ତି ତାହା ହେଇଯିବ ବା ହେଇଯିବା ଉଚିତ, ଏବଂ ସେମାନେ ଅନୁତାପ କରନ୍ତି କିଛି ନ କରିପାରିଲେ, କିନ୍ତୁ ଏହାଦ୍ୱାରା କିଛି ଫଳ ମିଳେ ନାହିଁ, କାରଣ ସେମାନଙ୍କର ଆନ୍ତରିକତା ନଥାଏ। ଏବଂ ଏହା କିଛି ନୁହେଁ ଈଶ୍ୱର କରିବା ପାଇଁ କହିଥାନ୍ତି। କେବଳ ସେତିକି ନୁହେଁ, ତା ଯଥେଷ୍ଟ ଖରାପ, ବରଂ ଯାହା କୁହାଯାଇ ନଥାଏ ତା କରିବା ଭୁଲ। ରାସ୍ତା ଅତିକ୍ରମ କରିସାରିଥିବା ପିଲାକୁ ଜଗିଲା ଭଳି ହେଇପାରେ। ଏବେ ଆସ, ଏହା ଏକ ସୁନ୍ଦର ସପ୍ତାହାନ୍ତ। ସନ୍ତୁଳନ ବିନା ଖୁସି ରହିବା ଆଶା କ୍ଷୀଣ। ଭାରସାମ୍ୟ ହରାଇଥିବା ବ୍ୟକ୍ତି ଶୈତାନ ପାଇଁ ଦ୍ୱାର ଖୋଲି ଦେଇଥାଏ। ମୁଁ କହି କଥା ପରବର୍ତ୍ତୀ 5ଟି ସେସନରେ ହଜାର ଥର କହିବି। ତେଣୁ ଆମେ ସମସ୍ତେ ଘରକୁ ଗଲାବେଳେ ମନେ ରଖିବା, ସନ୍ତୁଳିତ ରୁହ, ସନ୍ତୁଳିତ ରୁହ। ଯଦି ଜଣେ ବ୍ୟକ୍ତି ଅସନ୍ତୁଳିତ ଖାଦ୍ୟ ଖାଏ, ଅଧିକ ମାତ୍ରାରେ ସେ ମିଠା ଖାଏ, ଅତ୍ୟଧିକ ନିଶାଦ୍ରବ୍ୟ, ଅଧିକ ସୋଢ଼ା ପିଏ। ମୋ ସ୍ୱାମୀ ଡକ୍ଟର ପିପର ପସନ୍ଦ କରିଥାନ୍ତି ଏବଂ ମ୍ୟାକଡୋନାଲ୍ଡକୁ ମଧ୍ୟ ବହୁତ ଡକ୍ଟର ପିପର ପାନ କରନ୍ତି। ଆପଣ ପିଇପାରିବେ? ଦିଟା ଦିଟା, କିନ୍ତୁ ମୁଁ ଭାବନ୍ତୁ ସେମାନେ 36 ଆଉନ୍ସ ପାଖାପାଖି ପସନ୍ଦ କରୁଥିଲେ। ଏଗୁଡ଼ିକ ବହୁତ ଅଧିକ। ଏହା ସହ ସେ ମିଠା ଫଳ ଖାଉଥିଲେ ଏବଂ କଫି ପିଉଥିଲେ। ସେ କ୍ରମେ ରାତିରେ ଅନିଦ୍ରା ରହିବା ଆରମ୍ଭ କଲେ। ସ୍ନାୟବିକ ଦୁର୍ବଳତା ବା ଉତ୍କଣ୍ଠା ଯାହା ସେ କୁହନ୍ତୁ। ସେ କହନ୍ତି ଗୁଣୁଗୁଣୁ ଶବ୍ଦ। ସେ କହିଲେ ବିଛଣାକୁ ଗଲାବେଳେ ଗୁଣୁଗୁଣୁ ଶୁଭୁଛି। ସେ ଜାଣନ୍ତି ନାହିଁ ଯେ ପ୍ରାର୍ଥନା ଏବଂ ଈଶ୍ୱର ତାଙ୍କୁ କହିଲେ କଫି ପିଇବା ଛାଡ଼ିଦିଅ। ଯଦି ସେ ଏହା ସହ ସନ୍ତୁଳନ ରକ୍ଷା କରିପାରିବେ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି ସେ ନିଜେ ଭାରସାମ୍ୟ ରକ୍ଷା କରିବେ, ସେ ଭଲରେ ରହିବେ। ଯଦି ପୁଣି ଅଧିକ ସେବନ କରିବେ, ସେ ପୁଣି ଅବସ୍ଥାକୁ ଫେରିଆସିବେ। ମୁଁ ଯାହା କହୁଛି, କେହି ଏହାର ସାମଞ୍ଜସ୍ୟ ଅନୁଭବ କରୁଛନ୍ତି? ସନ୍ତୁଳନ। ଆମେ ଭାବୁଥିବା କାହିଁକି ଈଶ୍ୱର ଏତେ ପ୍ରକାର ଖାଦ୍ୟ ପୃଥିବୀରେ ସୃଷ୍ଟି କଲେ, କାରଣ ଆମେ ଏସବୁକୁ କିଛି ଆବଶ୍ୟକ କରୁ। କିନ୍ତୁ ଗୋଟିକରୁ ସବୁଯାକ ନୁହେଁ। ତମେ କେବଳ ଶ୍ୱେତସାର ଖାଇ ବଞ୍ଚିବନି। ଏପରିକି ଅତ୍ୟଧିକ ପୁଷ୍ଟିସାର ଶରୀରରେ ଖରାପ ପ୍ରଭାବ ପକାଇବ। ଯଦି ଆମେ ଅଧିକ ଖାଇବା, ଏହା ବାସ୍ତବରେ ସେତିକି କ୍ଷତିକାରକ ଯାହା ନ ଖାଇଲେ ହେଇଥାଏ। କିଛି ଲୋକ ଭାବନ୍ତି ଯଦି ଏହା ଭଲ ଜିନିଷ, ତେବେ ଅତ୍ୟଧିକ ଭଲ ନିଶ୍ଚିତ ଭାବେ ଭଲ। ତାହା ପ୍ରକୃତରେ ସେୟା ନୁହେଁ। ଅତି ଅଧିକ କିମ୍ବା ଅତି କମ୍, ଏହା ମଧ୍ୟରେ କିଛି ଗୋଟେ ଅଧିକ ଅସୁବିଧା କରେ। ଏହା ପ୍ରକୃତରେ ଶୈତାନମାନଙ୍କ ପାଇଁ ସମସ୍ୟା ନୁହେଁ। ପ୍ରତ୍ୟେକ ସନ୍ତୁଳନରେ ବାଧା ସୃଷ୍ଟି କରେ, ଯାହା ନିରାପଦ, ଶକ୍ତିଶାଳୀ, ଜୟଯୁକ୍ତ ଜୀବନର ଚାବିକାଠି। ସନ୍ତୁଳନ ହିଁ ନିରାପଦ। ସନ୍ତୁଳନ ଅର୍ଥ ସୁବଣ୍ଟନ। ଗୋଟିଏ ଜିନିଷ ଅଧିକ ନୁହେଁ, ଅନ୍ୟଟି ମଧ୍ୟ ଅଧିକ ନୁହେଁ। 2 ପିଟରକୁ ଯାଅ, 1:20।
ଈଶ୍ୱର, ଆମେ ଏଇ ବାଣୀ ପାଇଁ ଧନ୍ୟବାଦ ଦେଉଛୁ। ଆଉ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଏଠାକୁ ଖୋଲା ହୃଦୟରେ ଗ୍ରହଣ କରିବେ ଆଉ ଏଇଟା ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଦେବ। ମୁଁ ବିଶ୍ୱାସ କରୁଛି ଏହି ସପ୍ତାହାନ୍ତରେ ସନ୍ତୁଳନ ବିଷୟରେ ଏହି ବାଣୀ ଦ୍ୱାରା ତମମାନଙ୍କ ମଧ୍ୟରୁ କିଛି ଅସୁବିଧା ବୁଝିପାରିଥିବେ। ତୁମେ ଜାଣିଛ କି ଅଧିକ କାର୍ଯ୍ୟ କରିବା ଯୋଗୁଁ ତମ ବୈବାହିକ ଜୀବନ ନଷ୍ଟ ହୋଇଯାଇଛି? ଆଚ୍ଛା, ଆମର ପ୍ରଚୁର ଟଙ୍କା ଅଛି। ତମର ସେତିକି ଆବଶ୍ୟକ ନାହିଁ ଯେମିତି ତମେ ଭାବୁଛ। 2 ପିଟର 1:20-21। ପ୍ରଥମେ ତମେ ବୁଝ ଯେ କେହି ଧର୍ମଯାଜକ ବା ଧର୍ମଶାସ୍ତ୍ର କୌଣସି ବ୍ୟକ୍ତିଗତ, ଗୋପନୀୟ କିମ୍ବା ସ୍ୱତନ୍ତ୍ର ବ୍ୟାଖ୍ୟା ପାଇଁ ସମସ୍ୟା ନୁହେଁ। ଏହାର ଅର୍ଥ କ'ଣ? କୁହେ ଯେ ବ୍ୟକ୍ତିର ଅଧିକାର ନାହିଁ ଯେ ସେ ଉପଦେଶ ଗୁଡ଼ିକୁ ନିଜ ହିସାବରେ ବ୍ୟାଖ୍ୟା କରିବ, କିନ୍ତୁ ବହୁତ ଲୋକ ଏପରି କରନ୍ତି। ବହୁତ ଲୋକ ଏମିତି କରିଥାନ୍ତି। ତମେ ଜାଣ କି ତମେ ଧର୍ମଶାସ୍ତ୍ର ଉପଦେଶକୁ ନିଜେ ବଞ୍ଚିବା ଶୈଳୀକୁ ଖାପ ଖୁଆଇଲା ଭଳି ହେବାକୁ ଚାହଁ? ଏହା ମାରାତ୍ମକ ଘଟଣା। ମୁଁ କିଛି ପବିତ୍ର ବାଣୀକୁ ଏଠି ଏକାଠି କରିବି। ମୁଁ ଯାହା କହିବାକୁ ଚାହେଁ ତାକୁ ଧର୍ମଶାସ୍ତ୍ରରେ କିଛି ଅଂଶ ଦ୍ୱାରା ସମର୍ଥନ କରାଇ ନେବି ଆଉ ଅନ୍ୟ ପୁରା ଭାଗକୁ ବ୍ୟାଖ୍ୟା କରିବି ନାହିଁ, କାରଣ ଧର୍ମଶାସ୍ତ୍ରକୁ ଧର୍ମଶାସ୍ତ୍ରର ଆଲୋଚନାରେ ବ୍ୟାଖ୍ୟା କରିବାକୁ ପଡ଼ିବ। ତେଣୁ ତମେ ଟାଣି ଟାଣି ଆଣିପାରିବନି ଯାହା ପଲ୍ ଜଣେ ମହିଳା ବିଷୟରେ କହିଲେ, ଯିଏକି ଚର୍ଚ୍ଚରେ ମୌନ ରହିଲେ ଏବଂ ସାରା ପୃଥିବୀରେ ପ୍ରଚାର କଲେ ପ୍ରତ୍ୟେକ ମହିଳାକୁ ବାକି ଜୀବନ ମୌନ ରହିବାକୁ। କାରଣ ବାଇବେଲରେ ଯାହା କୁହେ, ଯେଉଁ ମହିଳା ଈଶ୍ୱରଙ୍କ ବାଣୀ ପ୍ରସାର କରେ ସେ ମହିଳା ଈଶ୍ୱରଙ୍କ ବିଷୟରେ ଜାଣନ୍ତି କି ଈଶ୍ୱର ତାଙ୍କ ଦ୍ୱାରା ଗୋଟିଏ ରାଷ୍ଟ୍ର ରକ୍ଷା କରିଥିଲେ। ଡେବୋରାଙ୍କ ବିଷୟରେ ଜାଣ କି? ସେ ଜଣେ ଧର୍ମଯାଜକ ଥିଲେ। ଯେଉଁ ମହିଳାମାନେ ପଲକୁ ଅନୁଧ୍ୟାନ କରୁଥିଲେ, ତମେ ଜାଣ କି ଯେ ମହିଳା ତାଙ୍କ ପଛରେ ଯାଉଥିଲେ ଏବଂ ସେମାନେ ଚର୍ଚ୍ଚରେ ଥିଲେ ଆଉ ସେମାନେ ପାଟି ଖୋଲୁ ନଥିଲେ ଏବଂ କିଛି କହୁନଥିଲେ। ଏହା ବ୍ୟତୀତ ଯଦି ଜଣେ ମହିଳା ଚର୍ଚ୍ଚରେ ପାଟି ଖୋଲିବ ନାହିଁ, ତେବେ ତା ଅର୍ଥ ସେ ରବିବାର ସ୍କୁଲରେ ମଧ୍ୟ ପଢ଼େଇବନି। ଧାର୍ମିକ ବ୍ୟକ୍ତି ତମକୁ କହିବେ ଯେ ଏହା ଠିକ୍ ଅଛି, ଜଣେ ମହିଳା ଅନ୍ୟ ଜଣେ ମହିଳାକୁ ଶିକ୍ଷା ଦେଉ ଏବଂ ସେମାନେ ପିଲାମାନଙ୍କୁ ପଢ଼ାନ୍ତୁ, କିନ୍ତୁ ତମେ ଯଦି ସେଇ ଦିନମାନଙ୍କରେ ପ୍ରଥା ସମ୍ପର୍କରେ ଗବେଷଣା କରିବ, ମହିଳାମାନେ ଶିକ୍ଷିତ ନଥିଲେ ଏବଂ ପଲ୍ ସେମାନଙ୍କୁ ଚର୍ଚ୍ଚରେ ନୀରବରେ ବସିବାକୁ କହିଥିଲେ, କାରଣ ମହିଳାମାନେ ଗୋଟେ ପାଖରେ ବସୁଥିଲେ, ପୁରୁଷମାନେ ଅନ୍ୟ ପାଖରେ ବସୁଥିଲେ। ଧାର୍ମିକ ଭୂତ ସମ୍ପର୍କରେ ଚର୍ଚ୍ଚା ଥିଲା ଏବଂ କୌତୂହଳ ଥିଲା। ଯେତେବେଳେ ଭୂତ ପଡ଼ିଗଲା, ହା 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 ହା, ଲୋକମାନେ କ'ଣ ଆଗକୁ ହେବ ଆଲୋଚନା ଆରମ୍ଭ କରିଦେଲେ। ଲୋକେ ଆଶ୍ୱସ୍ତ ହେଉଥିଲେ, ଆଗରୁ ଏପରି କିଛି ଦେଖିନଥିଲେ। ଏହା ଚାଲୁଥିବା ବେଳେ ମହିଳାମାନେ ବସିଥିବା କଡ଼ରୁ ଆର ପାଖରେ ବସିଥିବା ସ୍ୱାମୀମାନଙ୍କୁ ବଡ଼ ପାଟିରେ ପ୍ରଶ୍ନ ପଚାରିଲେ। ଆଉ ପଲ୍ କହିଲେ, ଯଦି ତମେ କିଛି ଜାଣିବାକୁ ଚାହୁଁଛ, ନୀରବରେ ଚର୍ଚ୍ଚରେ ବସି ରୁହ ଏବଂ ନିଜ ସ୍ୱାମୀକୁ ଘରେ ପଚାରିବ। ଏବଂ ତା ମଧ୍ୟରୁ ଆମେ ପାଇଲୁ ନାରୀକୁ ଅବଦମନ କଲୁ। ମୁଁ ଗୋଟେ ବହି ଲେଖିଛି, ମହିଳାଙ୍କୁ ଯାଜକ ମଣ୍ଡଳୀରେ ଅନ୍ତର୍ଭୁକ୍ତ କରିପାର କି? ତମେ ମୋତେ କୁହ ନାହିଁ ମୁଁ କରିପାରିବି ନାହିଁ, ଏହା ବହୁତ ବିଳମ୍ବ ହେଲାଣି, ମୁଁ ଏହା କରୁଅଛି। 25 ବର୍ଷ ଧରି ସଫଳତାର ସହ। ତମେ ଯଦି ଏପରି କରୁଛ ଆଉ ତମ ପାଖରେ ଟଙ୍କା ନାହିଁ, ଆସ ମୁଁ ସେଇ ଜିନିଷ ପାଇଁ ବିଲ୍ ପଇଠ କରିବି ଯଦି ଈଶ୍ୱରଙ୍କ ସତ୍ତା ନାହିଁ। ମୁଁ ଏଠାରେ ତମକୁ କହୁଛି, ଯଦି ଈଶ୍ୱର ସ୍ନେହର ପ୍ରଲେପ ଗଧକୁ ଦେଇପାରନ୍ତି, ସେ ନିଶ୍ଚିତ ଜଣେ ମହିଳାକୁ ଆଦର କରିବେ। ସେମାନେ ଗୋଟେ ବହି ଲେଖିଲେ କିମ୍ବା ବାଣୀ ପ୍ରଚାର କଲେ କିମ୍ବା ଧାରାବାହିକ କଲେ ଏବଂ ସେମାନେ କେବଳ ସେଇ ଜିନିଷ ଯାହା ମହିଳାମାନଙ୍କ ନିମନ୍ତେ ଖରାପ ଥିଲା ଦେଖାଉଥିଲେ। ତମେ ଧର୍ମଶାସ୍ତ୍ରକୁ ଆଲୋକ ଦ୍ୱାରା ବ୍ୟାଖ୍ୟା କରିପାରିବ, କେବଳ କହିପାରିବ ନାହିଁ ଯେ ଈଶ୍ୱର ମୋର ଆବଶ୍ୟକତା ପୂରଣ କରୁଥିବେ ପ୍ରଭୁ ଯୀଶୁଙ୍କ ଦ୍ୱାରା। ପଲ୍ ଲୋକମାନଙ୍କ ସହ କଥା ହେଉଥିଲେ ଏବଂ ଯେଉଁମାନେ ତାଙ୍କ ଅଂଶୀଦାର ଥିଲେ। ଆମେ ମୁଣ୍ଡ, ଆମେ ଲାଞ୍ଜ ନୁହେଁ, ଉପର ତଳେ ନୁହେଁ। ତମେ ଅନୁଶାସନ ମଧ୍ୟ ଦେଇଯିବନି। ଏହାର ଅର୍ଥ କ'ଣ?
କୌଣସି ଧର୍ମଶାସ୍ତ୍ରକୁ ବ୍ୟକ୍ତିଗତ ଭାବେ ବ୍ୟାଖ୍ୟା କରାଯାଇପାରିବ ନାହିଁ। ତାର ଅର୍ଥ ଏହା କି ଆମେ ବାଇବେଲ ପଢ଼ିବା ପାଇଁ ନୁହେଁ, ନିଜେ ନିଜେ ଏହାକୁ ବୁଝିଯିବା। ନା, ଏହା ତାହା ନୁହେଁ। ଈଶ୍ୱର ସର୍ବଦା ଲୋକଙ୍କ ସତ୍ୟ ପ୍ରକାଶ କରିଥାନ୍ତି। ଯଦି ସତ୍ୟକୁ ଜାଣିବାକୁ ଚାହଁ, ମୁଁ ପ୍ରକୃତରେ କୌଣସି ପେସାଦାର ଶିକ୍ଷା ଗ୍ରହଣ କରିନାହିଁ ଯାହା ମୁଁ କରୁଛି ତାକୁ କରିବା ପାଇଁ। ମୁଁ ଶିକ୍ଷା ପାଇଛି ପବିତ୍ର ପ୍ରେତାତ୍ମା ଓ ଜୀବଙ୍କ ଜୀବନ ବଞ୍ଚିବା ଦ୍ୱାରା ଆଉ ସେଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଏବଂ ସେମାନଙ୍କୁ କାର୍ଯ୍ୟ କରିବା ସମୟରେ ଦେଖିବା ବେଳେ କିମ୍ବା କାର୍ଯ୍ୟ ନ କରିବା ବେଳେ। ମୁଁ ବଞ୍ଚିଛି କ୍ଷମତାଶୀଳ ବିନା ଏବଂ ତିକ୍ତତା ସହ। ମୁଁ ଜାଣେ ତାହା ତୁମ ପାଇଁ ଉପଯୁକ୍ତ। ମୁଁ ଈଶ୍ୱରଙ୍କ ବାଣୀକୁ ଅନୁସରଣ କରୁଛି। ମୁଁ ଦେଖୁଛି ଯେ ତାହା କାର୍ଯ୍ୟ କରୁଛି। ମୁଁ ଶିଖିଛି ଦାତା ନ ହୋଇ ମୁଁ ବଞ୍ଚିଛି ସ୍ୱାର୍ଥପର ଭାବେ, ଆତ୍ମକେନ୍ଦ୍ରିକ ହୋଇ। ମୁଁ ଏହା କରୁଛି ଅନ୍ୟ ପ୍ରକାରରେ, ତେଣୁ ମୁଁ ଜାଣେ କ'ଣ କାମ କରୁଛି। ମୁଁ ମୋ ଜୀବନରୁ କିଛି ଉପଦେଶ ଦେଉଛି, କହୁଛି ବହିରୁ ନୁହେଁ। ଏହାର ଅର୍ଥ ମୁଁ ବାଇବେଲରୁ ହିତବାଣୀ ଶୁଣାଉଛି। ତାହା ପବିତ୍ର ଧର୍ମଗ୍ରନ୍ଥ, କିନ୍ତୁ ଏହା କେବଳ ବହିଗୁଡ଼ିକୁ ପଢ଼ିଦେବା ନୁହେଁ। ଆମ ପାଖରେ ସେଗୁଡ଼ିକ ବହୁତ ଅଛି, କିନ୍ତୁ ତା ନୁହେଁ ନିଜ ପାଖକୁ ଗୋଟିଏ ଚିଠି ଆସିବା ଓ ତା ଅର୍ଥ ନୁହେଁ ଯେ ସେମାନେ ଜାଣନ୍ତି ଯେ କ'ଣ ସେମାନେ କହୁଥିଲେ। ଏବେ ସେମାନଙ୍କ ମଧ୍ୟରୁ କିଛି କରୁଛନ୍ତି, କିନ୍ତୁ ତାହା ଆମ ପସନ୍ଦକୁ ଆସିବା ଜରୁରୀ ନୁହେଁ। ଆମେ ଯେଉଁ ସବୁ ଜିନିଷକୁ ପସନ୍ଦ କରୁଥିବୁ, ତାହା ଆମକୁ ପସନ୍ଦ ଆସିବା ଉଚିତ ନୁହେଁ। ଫଳ ପାଇଁ ତାକୁ ଜଗିବା ଜରୁରୀ। ଭଲ ନିରୀକ୍ଷକ ହେବା ଆବଶ୍ୟକ। କାହା ଦ୍ୱାରା ପ୍ରଭାବିତ ହୁଅ ନାହିଁ, କେବଳ ଦେଖ ସେମାନଙ୍କ କ୍ଷଣସ୍ଥାୟୀ ସଫଳତା କିମ୍ବା ଉପାଧି କିମ୍ବା ସେଇଭଳି କିଛି। ଏହାର ଅର୍ଥ କ'ଣ? ଆପଣ ଧର୍ମଶାସ୍ତ୍ରକୁ ନିଜ ପାଇଁ ବୁଝିବାକୁ ପଡ଼ୁଛେ କି? ଆଚ୍ଛା, ହଁ, ନା, ନା। ପଲ୍ କହିଲେ, ମୋର ତୁମକୁ ଉତ୍ତର ହଁ କିମ୍ବା ନାରେ ନାହିଁ। ତେଣୁ ମୁଁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁନାହିଁ, କିନ୍ତୁ କିଏ ବେଶୀ ସମସ୍ୟା ବେଶୀ ସୃଷ୍ଟି କରିବ? ଈଶ୍ୱର ପୁରୁଷ ଏବଂ ନାରୀକୁ ସତ୍ୟ ଉଦ୍ଘାଟନ କରାଇଛନ୍ତି ଏବଂ ସେମାନଙ୍କର ବୁଝିବା ଶକ୍ତି ଖୋଲିଛନ୍ତି, କିନ୍ତୁ ଲୋକମାନେ ଭୟଙ୍କର ଅସୁବିଧାରେ ପଡ଼ନ୍ତି ଯେତେବେଳେ ଧର୍ମଶାସ୍ତ୍ରକୁ ନିଜ କହିବା ଅନୁଯାୟୀ ତିଆରି କରନ୍ତି ଏବଂ ପରିହାସ କରି ଆସୁଛନ୍ତି। ଏବଂ ସମସ୍ତେ ଜାଣନ୍ତି ମୁଁ ପରିହାସ କରୁଛି। ଏବଂ ଧର୍ମଶାସ୍ତ୍ର ପାଇଛି ଯାହା ପ୍ରସାଧନକୁ ସମର୍ଥନ କରୁଛି ଆଉ ସବୁ ମହିଳା ପସନ୍ଦ କରିବେ। ମୁଁ କହିଲି, ଯୀଶୁ କହିଲେ ଯେ ସେ ଗୋଟେ ଚର୍ଚ୍ଚକୁ ଫେରି ଆସୁଛନ୍ତି, କିଛି ଚିହ୍ନ ନାହିଁ। ତେଣୁ ମୁଁ ପ୍ରସ୍ତୁତ ହେଲି, ମୋ କୁଞ୍ଚିତ ରେଖାକୁ ଲୁଚେଇଲି, ଆଖି ତଳର କଳା ଦାଗକୁ ଲୁଚେଇଲି। ମୁଁ ସଜେଇ ହେଲି ଯେପରି ପ୍ରତିଦିନ ସକାଳ 5:30ରୁ 6ଟା ମଧ୍ୟରେ ଦେଖାଯାଏ। ମୁଁ ହୁଏତ ସେଭଳି ଭଲ ଦେଖାଯିବି। ତେଣୁ ତମେ ଜାଣ, ଲୋକଙ୍କ ନିଜ ନିଜ ମତାମତ ପ୍ରତ୍ୟେକ ବିଷୟରେ ରହିଛି, କିନ୍ତୁ ନିଶ୍ଚିତ ଭାବେ ମୁଁ ପରିହାସ କରୁଛି। ମୁଁ ଜାଣେ ତାହା ନୁହେଁ ଯାହା ପାଇଁ ଧର୍ମଶାସ୍ତ୍ର ରହିଛି, କିନ୍ତୁ ଉଦ୍ଦେଶ୍ୟ ହେଉଛି କେହି ହୁଏତ ଥାଇପାରେ। କେବଳ ମୁଁ ଏତିକି କହୁଛି ଯେ ଲୋକମାନେ ବହୁତ ବିଚିତ୍ର ଲାଗନ୍ତି ଯେତେବେଳେ ସେମାନେ ଚେଷ୍ଟା କରନ୍ତି ନିଜର ବ୍ୟକ୍ତିଗତ ନିଜସ୍ୱ ଶୈଳୀକୁ ଶବ୍ଦରେ ବ୍ୟାଖ୍ୟା କରିବାକୁ। ମୋ ମତରେ ଏହା ଗୋଟିଏ କଥା, ଯଦି ଈଶ୍ୱର ତମକୁ କିଛି ଦେଖାନ୍ତି ଏବଂ ଏହା ଧର୍ମ ପୁସ୍ତକ ସହ ସମାନ୍ତର ହୋଇଥାଏ, ତେବେ ଏହା ଫଳପ୍ରଦ ହୋଇଥାଏ। କିନ୍ତୁ ତମକୁ ବହୁତ ଯତ୍ନବାନ ହେବାକୁ ପଡ଼ିବ କିଛି କରିବାକୁ ଏବଂ ତାପରେ କିଛି ପାଇଯାଅ ଯାହା ତମକୁ ପଛକୁ ନେଇଯାଏ। ତମେ କହିଥାଅ, ଅନେକ ଲୋକ ଅଛନ୍ତି ଯେଉଁମାନେ ପାପ କରି ବଞ୍ଚିଛନ୍ତି। କିଏ କହେ ଭଲ ଓ ଯୀଶୁ କହିଛନ୍ତି। ମୋତେ ଏକ ବିରତି ଦିଅନ୍ତୁ। ମୋ ହାତରେ ଗୋଟେ ବହି ଥିଲା। ପ୍ରକୃତରେ ଏହା ଏକ ଅନୁକ୍ରମକୁ ଆକର୍ଷିତ କରୁଛି। ମୁଁ ଏକ ଭଲ ବହି ସରଳତା ଉପରେ ପଢ଼ୁଥିଲି। ଏହା ଏକ ବିଶିଷ୍ଟ ବହି। ମୁଁ ବହିଟିର ପଛପଟ ପାଇଲି ଏବଂ ତାପରେ ସେ ସ୍ୱାସ୍ଥ୍ୟ ଧନ ବିଷୟରେ ତାଙ୍କ ମତ ଓ ବିଚାରଧାରା ବାଣ୍ଟିବାକୁ ଆରମ୍ଭ କଲେ। ଏହା କିପରି ସନ୍ତୁଳିତ ହୋଇପାରିବ, ଏହା କିପରି ରହିବା ଉଚିତ, ନ ରହିବା ଉଚିତ ଜଣେ ଖ୍ରୀଷ୍ଟିଆନ ହିସାବରେ, ଏବଂ ଯଦି ଆମେ କରୁ ଏହା ସହ କ'ଣ କରିବା ଉଚିତ। ମୁଁ ଅନୁଭବ କଲି ଲେଖକ କହିଥିବା କିଛି ଭାରସାମ୍ୟ ହରାଇଥିବା ଘଟଣା ଭଳି। ମୁଁ ପ୍ରକୃତରେ ଅନୁଭବ କଲି କହିବାକୁ ଯେ ପ୍ରତ୍ୟେକ ଲୋକ ଯେତେବେଳେ ଯେତେ ସମୟ ଚେଷ୍ଟା କରିବା ଉଚିତ ସେମାନେ ତାଙ୍କ ନିଜ ପାଇଁ ଖର୍ଚ୍ଚ କରୁଥିବା ପଇସାଠୁ ଦୂରେଇ ରହିବା ପାଇଁ। ମୁଁ ଜାଣେନି ଯଦି ତାହା ହେଇପାରେ ଈଶ୍ୱର ତାକୁ ଯାହା କହିଥିଲେ। ଦେଖ, ଆଉ ଏକ ଜାଗା ଯେଉଁଠାରେ ଲୋକମାନେ ଯନ୍ତ୍ରଣାରେ ରହୁଛନ୍ତି। ଈଶ୍ୱର କହନ୍ତି ବ୍ୟକ୍ତିଗତ ଭାବରେ ଆମେମାନେ ଏଇ ଯତ୍ନଶୀଳ ହେବା ଉଚିତ ଯେତେବେଳେ ଆମେ ତା କରୁ। ତେଣୁ ଯତ୍ନବାନ ହୁଅ। ଏହି ବହିଗୁଡ଼ିକ ମଧ୍ୟରୁ ଅନେକ ବହିରେ ପ୍ରଶଂସା କରାଯାଇଛି ସେମାନଙ୍କର ଯେଉଁମାନେ ପ୍ରାଚୁର୍ଯ୍ୟହୀନତାର ଶପଥ ନେଇଛନ୍ତି। ଆପଣ ଗୋଟିଏ କଥା ଜାଣିଛନ୍ତି, ମୁଁ ତାଙ୍କ ପାଇଁ କୌଣସି ଭିତ୍ତି ଈଶ୍ୱରଙ୍କ ବାଣୀରେ ଦେଖିନାହିଁ। ବାଇବେଲ କହେ ଯେ ଯୀଶୁ ଗରିବ ଥିଲେ, ଯାହା ଆମମାନଙ୍କୁ ଧନୀ କରିବ।
ଏବଂ ବାସ୍ତବରେ ସେ ଖରାପ ପରିହିତ ନଥିଲେ, କାରଣ ତାଙ୍କ ପୋଷାକ ଏତେ ସୁନ୍ଦର ଥିଲା ଯେ ସେମାନେ ତାହାକୁ ଜୁଆ ଖେଳରେ ବାଜି ରଖିଲେ। ପ୍ରକୃତରେ ଏହାକୁ କିଏ ନେଉଛି ଦେଖିବା ପାଇଁ। ମୁଁ ବିଶ୍ୱାସ କରୁନି ଯେ ଏକ ଛିଣ୍ଡା ବସ୍ତ୍ର ଉପରେ ଜୁଆ ଖେଳ ହେଇଥିବ ବୋଲି, କିନ୍ତୁ ପଇସା ଯୀଶୁଙ୍କ ପାଇଁ ଏକ ଘଟଣା ଥିଲା। ଯେତେବେଳେ ତାଙ୍କୁ ଖଜଣା ଦେବାକୁ ପଡ଼େ, ସେ ମାଛ ଧରିବା ପାଇଁ ଚାଲିଯାଆନ୍ତି ଏବଂ ଗୋଟିଏ ମାଛ ପାଟିରୁ ପଇସା ନେଇ ଆସନ୍ତି। ଆମେମାନେ ତା ବିଷୟରେ ଆହୁରି କଥା ହେବା ଅନ୍ୟ ଏକ ବାର୍ତ୍ତାରେ। ମୁଁ ଚାହୁଁନି ତା ଭିତରେ ବେଶୀ ପଶିବା ପାଇଁ। ତେଣୁ ମୋ ପାଖରେ ବହୁତ ଗୁଡ଼ିଏ ବହି ଅଛି ଯାହା ଠିକ୍ ତାର ବିପରୀତ କହେ। ତେଣୁ ମୁଁ ଦୁଃଖିତ ସେମାନଙ୍କ ପାଇଁ ଯେଉଁମାନେ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଶିଖୁଛନ୍ତି କ'ଣ ଠିକ୍ ଏବଂ ଆମେ କ'ଣ ଠିକ୍ କରିବାକୁ ଚାହୁଁଛୁ। ତମେମାନେ ଭାବିପାର ତମେ ଭଲ କରୁଛ, ତାପରେ କେହି ଆସିବେ ଏକ ନୂଆ ଶିକ୍ଷା ସହିତ। ତମେ ପ୍ରାର୍ଥନା କରୁଛ ଏବଂ ତାପରେ ହଠାତ୍ ତମକୁ ବଡ଼ ପାଟିରେ ଘଣ୍ଟା ଘଣ୍ଟା ଧରି କୀର୍ତ୍ତନ କରିବାକୁ ପଡ଼ିବ। ତାପରେ ତମକୁ ଏକ କୀର୍ତ୍ତନ ମଣ୍ଡଳୀ ରଖିବାକୁ ପଡ଼ିବ, କାରଣ ତମକୁ ସର୍ତ୍ତମୂଳକ ଭାବେ କୀର୍ତ୍ତନ କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ସହ ବର୍ତ୍ତମାନ ତମକୁ ଏକ କୀର୍ତ୍ତନ ସାଥୀ ରଖିବାକୁ ପଡ଼ିବ, ଯାହାକୁ ସବୁଦିନ ସକାଳୁ ଡାକିବାକୁ ପଡ଼ିବ ଯେ ତମେ ତାଙ୍କ ସହ ପ୍ରାର୍ଥନା କରିବ ଏବଂ ତାଙ୍କ ପରେ ତମ ପ୍ରାର୍ଥନାର ଅଭିଯାନ ଆରମ୍ଭ ହେଇଯିବ। ହୋ, ତାପରେ ତମକୁ ଏହା କରିବାକୁ ହେବ। ତମେ ଜାଣ, ଯେଉଁମାନେ ଜନ୍ମରୁ ଆଧ୍ୟାତ୍ମିକ ଅଟନ୍ତି, କାରଣ ସେମାନେ ଏହି ତାଲିକାରେ ରହିପାରନ୍ତିନି ଯେ ଲୋକମାନେ ଆସନ୍ତୁ କୁହନ୍ତୁ ଯେ। ଆଉ ମୁଁ ଶୁଣିଛି ଜଣେ ଯୁବକ ଯିଏ ଦିନେ ଚର୍ଚ୍ଚକୁ ଆସିଲେ ଏବଂ କହିଲେ, ମୁଁ ତୁମକୁ ପ୍ରତିଦିନ ପାଟି କରି 2 ଘଣ୍ଟା ପ୍ରାର୍ଥନା କରିବାକୁ ପଡ଼ିବ ଯଦି ତୁମେ କିଛି କରିବାକୁ ଚାହୁଁଛ। ସେ କହିଲେ କିପରି ତାଙ୍କ ସମ୍ପର୍କୀୟ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରୁଥିଲେ। ମୁଁ ଜାଣିନି କ'ଣ ହେଲା ତାଙ୍କର, ମୁଁ ଜାଣିନି କ'ଣ ତାଙ୍କ ପାଇଁ ଠିକ୍ ଥିଲା, କିନ୍ତୁ ମୁଁ ଜାଣେ ତମ ଲୋକମାନଙ୍କୁ ବାଧ୍ୟ କରିପାରିବନି କିଛି କରିବା ପାଇଁ ଯାହା ଈଶ୍ୱର ସେମାନଙ୍କୁ କରିବା ପାଇଁ କହିନାହାନ୍ତି, ଏବଂ ଈଶ୍ୱର ମଧ୍ୟ ସେହି କାମ କରିବା ପାଇଁ କେବେ ବି ସେମାନଙ୍କୁ କହିବେ ନାହିଁ। ମୁଁ ପ୍ରକୃତରେ ମୋ ହୃଦୟରୁ ତମକୁ ଉତ୍ସାହ ଦେବାକୁ ଚାହେଁ। ନିଶ୍ଚିତ ଭାବେ ତମେ ସନ୍ତୁଳିତ ଜୀବନ ବିତାଉଛ। ଭାରସାମ୍ୟ ହରାଇବା ବହୁତ ସହଜ ବିଭିନ୍ନ କ୍ଷେତ୍ରରେ। ଯଦି ଶୈତାନ ଆମ ଦ୍ୱାରା କିଛି କରିପାରିବନି, ତେବେ ସେ ଆମଠାରୁ କିଛି ଜିନିଷ ଅତ୍ୟଧିକ କରିବାକୁ ଚେଷ୍ଟା କରିବ, ଏପରିକି ଭଲ ଜିନିଷ ଅଧିକ କରାଇବ, ତାହା ଅସୁବିଧା କରିପାରେ। ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଆଧ୍ୟାତ୍ମିକବାଦୀ। ସେମାନେ ବହୁତ ସମୟ ବ୍ୟୟ କରନ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ, ଯାହାଦ୍ୱାରା ସେମାନଙ୍କ ଜୀବନ ଅନ୍ୟ କ୍ଷେତ୍ର ନିମନ୍ତେ ଯତ୍ନଶୀଳ ହୁଅନ୍ତିନି, କିନ୍ତୁ ସେମାନଙ୍କ ଘର ଏବଂ ପରିବାର ପାଇଁ ଯତ୍ନଶୀଳ ହେବା ଆବଶ୍ୟକ। ତେଣୁ ମୁଁ ପ୍ରକୃତରେ ତମକୁ ଉତ୍ସାହ ଦେଉଛି, ନିଶ୍ଚିତ ଭାବେ ସନ୍ତୁଳିତ ରୁହ। ଗାଲାସିଆନ୍ସରେ ବାଇବେଲ କହେ 6:8-10 ଯେ ଯଦି ଆମ ପାଇଁ ସମୟ ସୁଯୋଗ ଖୋଲା ଅଛି, ଚାଲ ସବୁ ଲୋକଙ୍କ ପାଇଁ ଭଲ କରିବା, ସେମାନଙ୍କ ପାଇଁ ଦରକାରୀ ଲାଭଦାୟକ ହେବା ଏବଂ ସେମାନଙ୍କ ଆଧ୍ୟାତ୍ମିକ ଉନ୍ନତି ପାଇଁ କାମ କରିବା। ଏହା ପ୍ରକୃତରେ କୁହେ ଯେ ମନୋଯୋଗୀ ହୋଇ ଆଶୀର୍ବାଦ ହୁଅ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଗଭୀର ଆସ୍ଥା ରହିଛି, ଯେଉଁମାନେ ତମ ସହ ଈଶ୍ୱରଙ୍କ ପରିବାରଭୁକ୍ତ, ସେଇ ବିଶ୍ୱାସୀମାନଙ୍କୁ। ଖ୍ରୀଷ୍ଟଙ୍କର ଅନ୍ୟ ସଭ୍ୟମାନେ ଅଛନ୍ତି। ଅନ୍ୟ ଲୋକଙ୍କୁ ଆମେ ଭାଇ ଓ ଭଉଣୀ ବୋଲି କହିବା। ସାରା ବିଶ୍ୱର ଅନ୍ୟ ପନ୍ଥାବଲମ୍ବୀମାନଙ୍କୁ ଆଘାତ ହେଉଛି। ପ୍ରାୟତଃ ଅତୀତରେ ତମେ ସୁନାମି ରିଲିଫରେ ସାହାଯ୍ୟ କରିଛ, ଯାହାଦ୍ୱାରା ଆମେ କିଛି କରିଛେ। ତମେ ହୁଏତ ଜାଣିପାରିନ ତା ବିଷୟରେ ଅଧିକ, ଯାହା ଏବେ ଖବରକାଗଜରେ ବାହାରୁଛି। ଏବେ ବି ଲୋକ ଅଛନ୍ତି ଯେଉଁମାନେ ପୀଡ଼ିତ, ବାସହରା, ଯେଉଁ ଲୋକମାନେ ତାଙ୍କ ପରିବାର ଓ ପ୍ରିୟଜନକୁ ହରିଛନ୍ତି, ସେମାନେ ଆବଶ୍ୟକ କରନ୍ତି ବାସ୍ତବିକ ସାହାଯ୍ୟ। ସେମାନଙ୍କର ଖାଦ୍ୟ, ବାସଗୃହ, ପୋଷାକ ଆବଶ୍ୟକ କରନ୍ତି। ସେମାନଙ୍କର ମଧ୍ୟ ମୋ ପୁସ୍ତକ ଆବଶ୍ୟକ ଅଛି। ମୋର ଅନେକ ପୁସ୍ତକକୁ ସେମାନଙ୍କ ଭାଷାରେ ଆମେ ଅନୁବାଦ କରିଛୁ, ଯାହାଦ୍ୱାରା ସେମାନେ ଏହି ଦୁଃଖପୂର୍ଣ୍ଣ ସମୟରେ ଉତ୍ସାହ ପାଇବେ। ମୁଁ ତମକୁ ଆଜି ଉତ୍ସାହିତ କରୁଛି, ତମେ ସୁନାମି ରିଲିଫ ଏବଂ ପୃଥିବୀର ଏଇଭଳି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ନେହ ଉପହାରମାନ ସବୁବେଳେ ପଠଉଥାଅ। ମୁଁ ବିଶ୍ୱାସ କରେ ଯେ ତମେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିଲେ ନୂଆ ଆନନ୍ଦ ଜୀବନରେ ପାଇବ। ଧନ୍ୟବାଦ ଆମକୁ ସାହାଯ୍ୟ କରିଥିବାରୁ। ଆମେ ତମକୁ ଭଲ ପାଉ ଏବଂ ଆମେ ପୁଣି ଥରେ ଈଶ୍ୱରଙ୍କ ବାଣୀ ତମ ପାଖରେ ଶୀଘ୍ର ପହଞ୍ଚେଇବୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ